କାର୍ତ୍ତିକ ପଞ୍ଚୁକରେ ଗାଁ ଗାଁରେ ଆଧ୍ୟାତ୍ମିକ ପରିବେଶ, ସଂକୀର୍ତ୍ତନ, ପୂଜା ପାଠରେ ଚାରିଆଡ଼ ଭକ୍ତିମୟ। ଆଜି ପଞ୍ଚୁକ ଆରମ୍ଭ ହୋଇଥିବା ବେଳେ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ଜାମୁକୋଣାଠାରେ ମା ବୈଷ୍ଣୋଦେବୀଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଏଠାରେ ନିଆରା ପରମ୍ପରା ଦେଖିବାକୁ ମିଳିଛି। ନନ୍ଦିଘର ଗାଁର କିଛି ଲୋକ ଶିବ ପାର୍ବତୀ ଓ ରାଧାକୃଷ୍ଣଙ୍କୁ ବୁଲାଇ ସଂକୀର୍ତ୍ତନ କରିଛନ୍ତି। ଏଭଳି ନିଆରା ନାମ ସଂକୀର୍ତ୍ତନ ଭକ୍ତଙ୍କୁ ବେଶ ଆନନ୍ଦ ଦେଉଛି।
ବଡ଼ ଏକାଦଶୀରେ ସପରିବାର ଆସିଥିଲୁ ବୁଲିବା ପାଇଁ, ଭଲ ଲାଗିଲା। ଓ ମନ୍ଦିର ବଢ଼ିଆ ସୁନ୍ଦର ହେଇଛି। ଗୁମ୍ଫା ଭିତରେ ଭଲ ଲାଗିଲା ଯିବା ପାଇଁ, ଗହଳି କମ୍ ଥିଲା, ଭଲରେ ଦର୍ଶନ କରୁଛୁ। ଠାକୁରାଣୀ ମନ୍ଦିର ସବୁ ଠିକ୍ଠାକ୍ ଅଛି, ସୁରକ୍ଷିତ। ସେଇଠି ସମସ୍ତେ ମନ୍ଦିର ଅଥରିଟି ଅଛନ୍ତି, ଯିଏକି ସାଇଜରେ ଲୋକମାନଙ୍କୁ ଛାଡ଼ୁଛନ୍ତି, କିଛି ଅସୁବିଧା ନାହିଁ।
ଶିବ ପାର୍ବତୀ ଏବଂ କୃଷ୍ଣ, ରାଧାକୃଷ୍ଣ ଏମିତି ପ୍ରତ୍ୟେକ ଦିନ ଆମେ ଆଜ୍ଞା ବୁଲଉଛୁ। ପ୍ରାୟ 18 ମସିହାରୁ ବୁଲେଇଲୁଣି। ତେଣୁ ଆଜି ଗୋଟେ ଏକାଦଶୀ, ଆମେ ଟିକେ ଭାବିଲୁ ଯେ ଶରଣକୁଳ ଯିବା, ଶରଣକୁଳଠୁ ପୁଣି ଯିବା ବୈଷ୍ଣବୀ ଦେବୀ। ତେଣୁ ସେଇଠୁ ଆମେ ଏଠିକି ଆସିଛୁ ଆଜ୍ଞା। ଶିବ ପାର୍ବତୀ ରାଧାକୃଷ୍ଣ ତାଙ୍କୁ ବୃଷଭ ଉପରେ ବସେଇ ନାମ ସଂକୀର୍ତ୍ତନ କରିକି ଆଜ୍ଞା ଯାଉଛୁ।